ଗୁଡ୍ ଇଭିନିଂ, ନମସ୍କାର। ମୁଁ ରୂପାଲି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମାସ୍କ ପିନ୍ଧିଲା ନା ଭଏସ୍ ଟିକେ କମ୍ ଶୁଣାଲା ଭଳିଆ ଲାଗେ, ସେଥିପାଇଁ ମାସ୍କଟା ଖୋଲିଦେଲି। ଆଉ ଏଇଟା ବି ଇଭିନିଂ ଟାଇମ୍ ହେଇଛି। ମୋ ତଣ୍ଟି ଟିକେ ବସିଯାଇଛି, ଆପଣ ଜାଣିପାରୁଥିବେ, ଥଣ୍ଡା ଧରିଛି ତ ତଣ୍ଟି ବସିଯାଇଛି। ଆଉ ଏଇଟା ହେଇଛି ଇଭିନିଂ ଟାଇମ୍। ଆଉ ମୁଁ ଆପଣମାନଙ୍କୁ ଦେଇଥିଲି ମୋ ଯେଉଁ ଅଛି ରୁମ୍ର ଭିଡ଼ିଓ ଦେଇଥିଲି, ୱାର୍ଡ଼ର ଭିଡ଼ିଓ ଦେଇଥିଲି। ତାପରେ ବହୁତ ଜଣ କହିଥିଲେ କି ମେଡ଼ିକାଲ କ୍ୟାମ୍ପସ୍ ଭିଡ଼ିଓ ଦେବା ପାଇଁ, ମାନେ OPD campus ଏଗୁଡ଼ା ଟିକେ ଭିଡ଼ିଓ ଦେବା ପାଇଁ କହିଥିଲେ। ତ ସେଇଟା ଏଠି ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ ପରମିସନ୍ ନାହିଁ। OPD ହଉ କି କ୍ୟାମ୍ପସ୍ ହଉ, ବିଲକୁଲ ବି ପରମିସନ୍ ନାହିଁ ଭିଡ଼ିଓ କରିବା ପାଇଁ। ତ ଆଜି ସଣ୍ଡେ, ଆଜି ପୁରା ବନ୍ଦ ଅଛି। ସେଥିପାଇଁ ଭାବିଲି କି ଆଜି ଗାର୍ଡ଼ମାନେ ବି କେହି ନାହାନ୍ତି। ସେଥିପାଇଁ ଭାବିଲି କି ଏବେ ଆଉଛି ପୁରା ଫାଙ୍କା ଅଛି, ଟିକେ ଭିଡ଼ିଓ କରିଦେବି, ଆପଣମାନେ ଦେଖନ୍ତୁ। କାହିଁକିନା ଭିଡ଼ ଟାଇମ୍ରେ ବିଲକୁଲ ବି ଭିଡ଼ିଓ କରିହେବନି।
ଏଇଟା ହେଉଛି ନିମ୍ହାନ୍ସ OPD। ଆଉ ମୋ ତଣ୍ଟି ପୁରା ବସିଯାଇଛି, ଆପଣମାନେ ଜାଣିପାରୁଥିବେ। ଯେଉଁଦିନ ଭିଡ଼ିଓ ବନେଇଥିଲି ସେଦିନ ତ ଥଣ୍ଡା ଧରିଥିଲା, ଟିକେ ତଣ୍ଟି ବସି ଆସିଥିଲା। କିନ୍ତୁ ଆଜି ଭଏସ୍ ଦେଲା ବେଳକୁ ତଣ୍ଟି ପୁରା ବସିଯାଇଛି। ଆପଣମାନଙ୍କୁ ଭଏସ୍ଟା ବି କେମିତି ଅଡ୍ ଅଡ୍ ଲାଗୁଥିବ। ଆଉ ଏଇଟା ଦେଖନ୍ତୁ, ଏଇଟା ନିମ୍ହାନ୍ସର OPD, ମୁଁ ଏଇଟା ଭିଡ଼ିଓ କରୁଛି। ଆଉ ଏଇଟା ଯେଉଁଦିନ କରିଥିଲି ସେଦିନ ସଣ୍ଡେ ହିଁ ଥିଲା, କାହିଁକିନା ସଣ୍ଡେ ନହେଲେ ଖାଲି ଦିନେ ଭିଡ଼ିଓ କରିହେବନି। ଆଉ ଏଇଟା ମୋତେ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ, ଇନଷ୍ଟାରେ ମେସେଜ୍ ଦେଇଥିଲେ, ଯେଉଁ ଭିଡ଼ିଓ ମୁଁ ଦେଇଥିଲି ସେଠି ବି କମେଣ୍ଟ ଦେଇଥିଲେ। ସେଥିପାଇଁ ଭାବିଲି କି ଯେହେତୁ ଛୁଟି ଦିନ ଆଜି ଅଛି, କେହି ଗାର୍ଡ଼ ନାହାନ୍ତି, ସେଇଟା ହିଁ କରିଦେବି। ଆଉ ଦେଖନ୍ତୁ, ଏଇଟା OPD ସାଇଡ଼୍ରେ କ୍ୟାଣ୍ଟିନ୍ ବି ଅଛି, ଯେଉଁଟା ରବିବାର ବୋଲି ଆଜି କ୍ୟାଣ୍ଟିନ୍ ବି ବନ୍ଦ ଅଛି। ଆଉ ଏ କ୍ୟାଣ୍ଟିନ୍ରେ ବି ମାନେ ଖାଇବା ପିଇବା ବହୁତ ସୁବିଧା, ଯେଉଁମାନେ ଆସନ୍ତି OPD ଦେଖିବା ପାଇଁ। ଆଉ ଏଠିର ବହୁତ ଭିଡ଼ ହୁଏ ଖାଲି ଦିନେ, ମାନେ ସୋମବାରରୁ ଶନିବାର ବହୁତ ଭିଡ଼ ରହେ। ଲୋକ ରାତି 3ଟାରୁ ଆସିକି ଲାଇନ୍ ଲଗାନ୍ତି ଦେଖିବା ପାଇଁ, ନହେଲେ ନମ୍ବର ମିଳିବନି। ନ୍ୟୁରୋ ହଉ କି ସାଇକେଟ୍ରିକ୍ ହଉ, ଯେଉଁଟା କହିଲେ ବି ଲାଇନ୍ ଦେଇକି ନମ୍ବର ନେଇକି ଦେଖିବା ପାଇଁ ପଡ଼ିବ OPDରେ। ତ ସେପଟେ କ୍ୟାଣ୍ଟିନ୍ ଅଛି, ସାମ୍ନାକୁ ଅଛି ପାର୍କିଂ ବା ଗାଡ଼ି ସବୁ ରଖିବା ପାଇଁ ପାର୍କିଂ ବି ଅଛି। ଆଉ ଏଇଟା ପୁରା OPD, ମାନେ ଯେଉଁ ଲାଇନ୍ ଦିଅନ୍ତି ଲୋକ ଠିଆ ହେବେ, ତାପରେ ବସିବା ପାଇଁ ବହୁତ ଚେୟାର ପଡ଼ିଛି। ଲୋକ ଠିଆ ହେବାଠୁ ବେଶୀ ବସିକି ହିଁ ରହନ୍ତି। ବହୁତ ସୁବିଧା କରାହେଇଛି। ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଏତେ ସୁବିଧା ପାଇବାଟା ପସିବୁଲ୍ ନୁହଁ, କିନ୍ତୁ ମୋତେ ତ ବହୁତ ସୁବିଧା ଲାଗେ ଏଇ ମେଡ଼ିକାଲରେ। ମାନେ ଯିଏ ଦେଖିବ, ଆସିବ ଏଠି ନା, ଜାଣିପାରିବନି କି ଏଇଟା ଗଭର୍ଣ୍ଣମେଣ୍ଟର ମେଡ଼ିକାଲ ବୋଲିକି। କାହିଁକିନା ଗଭର୍ଣ୍ଣମେଣ୍ଟରେ ଆମର ଏଠି ଓଡ଼ିଶାରେ ହଉ କି କୁଆଡ଼େ ବି ହଉ, ଗଭର୍ଣ୍ଣମେଣ୍ଟରେ ଏତେ ସୁବିଧା ତ ଆମେ ଜାଣିନଥିବା ଯେ ଗଭର୍ଣ୍ଣମେଣ୍ଟରେ ବି ଏତେ ସୁବିଧା ମିଳେ ବୋଲିକି ମେଡ଼ିକାଲରେ। ବଟ୍ ଏଠି ବହୁତ ସୁବିଧା ଅଛି। ଆଉ ନିମ୍ହାନ୍ସର ଫୁଲ୍ ଫର୍ମଟା ମୁଁ ଆପଣମାନଙ୍କୁ କହିଦେଉଛି। ନିମ୍ହାନ୍ସର ଫୁଲ୍ ଫର୍ମ ହେଉଛି National Institute of Mental Health and Neuro Science। ମାନେ ମେଣ୍ଟାଲ ହେଲ୍ଥ ମାନେ ସାଇକେଟ୍ରିକ୍ ଆଉ ନ୍ୟୁରୋର ମେଡ଼ିକାଲ ଏଇଟା। କାହିଁକିନା ମେଣ୍ଟାଲ ସାଙ୍ଗରେ, ମାନେ ନ୍ୟୁରୋ ସାଙ୍ଗରେ ତ ସାଇକେଟ୍ରିକ୍ ସବୁ ବ୍ରେନ୍ଟା ହିଁ ଜଏନ୍ ଅଛି ନା, ସେଥିପାଇଁ ଦୁଇଟାକର ସ୍ପେଶାଲ୍ ହେଉଛି ଏଇଟା। ଆଉ ଏଇଟା ଇଣ୍ଡିଆ ଭିତରେ ମାନେ ଯେଉଁ ଟପ୍ 10 ହସ୍ପିଟାଲ କହନ୍ତି, ସେଇ ଭିତରେ ଏଇଟା ର୍ୟାଙ୍କରେ ଆସେ ବୋଧେ 2 ନମ୍ବର କି 3 ନମ୍ବର ର୍ୟାଙ୍କରେ ଆସେ। ମୁଁ ଭଲ କି ଜାଣିନି, ଯଦି ଜାଣିବି ଆପଣମାନଙ୍କୁ ନିହାତି ଆଉ କେବେ ସେଟା କହିବି। କିନ୍ତୁ ର୍ୟାଙ୍କରେ ଏଇଟା ପୁରା ଅଛି, 1, 2 ନମ୍ବର 3 ନମ୍ବର ଭିତରେ ର୍ୟାଙ୍କରେ ଅଛି ଏ ମେଡ଼ିକାଲ। ଆଉ ଏଠି ଡକ୍ଟରମାନଙ୍କର ବିହେଭିଅର, ତାଙ୍କ କଥାବାର୍ତ୍ତା, ମାନେ ସେଇ ବିହେଭିଅର କଥାବାର୍ତ୍ତା ହିଁ ଆପଣ ଅଧା ରୋଗ ଭଲ ହେଇଯିବ, ଏଇ ଟାଇପ୍ର ଟ୍ରିଟମେଣ୍ଟ ହୁଏ। ଆଉ ଦେଖିପାରୁଥିବେ ପୁରା ଫାଙ୍କା ଅଛି। ଯେମିତି କହିଲି ସଣ୍ଡେ ଅଛି ବୋଲି ପୁରା ଫାଙ୍କା, ନହେଲେ ସିକ୍ୟୁରିଟି ଗାର୍ଡ଼ ଥାଏ, ଭିଡ଼ିଓ କରି ହେବନି। ଆଉ ଏଠି ଲୋକ ସମସ୍ତେ ରୁଲ୍ ବହୁତ ମାନନ୍ତି ଆଉ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତି। ସେଥିପାଇଁ ଆମେ ବି ଆସିଛୁ ବାହାରୁ ସତ, କିନ୍ତୁ ଆମେ ବି ଏଠି ଆସିକି ଅଟୋମେଟିକ୍ ଆଙ୍କ ଡିସିପ୍ଲିନରେ ରୁଲ୍ରେ ହିଁ ଯିବା ପାଇଁ ପଡ଼େ। ମାନେ ଅଟୋମେଟିକ୍ ହେଇଯିବ, ଦେଖିକି ହିଁ ସବୁକିଛି ହେଇଯାଏ ସେସବୁ ସିଚୁଏସନ୍ରେ ହିଁ। ତ ମୋତେ ଏଇଟା ବହୁତ ଜଣ କହିଥିଲେ କେମିତି କ'ଣ ସୁବିଧା ଜଣାଇବା ପାଇଁ, ସେଇଟା ଭାବିଲି କି ଆପଣମାନଙ୍କୁ ଟିକେ ଜଣେଇବି। ଏଇଟା ଦେଖନ୍ତୁ OPD gate ଏଇଟା ସାମ୍ନାରେ, ଯେଉଁଟାକି ବନ୍ଦ ଅଛି। ଆଉ ଏଠି ସୁବିଧା ହେଉଛି, ମାନେ ପ୍ରାଇଭେଟର ବହୁତ ବଡ଼ ବଡ଼ ମେଡ଼ିକାଲ ବି ଅଛି, ଏଇଟା ବି ତ ବହୁତ ବଡ଼ ମେଡ଼ିକାଲ। ମାନେ ଆପଣମାନେ ଯେଉଁମାନେ ଆସିଥିବେ, ଦେଖିଥିବେ, ଜାଣିବେ। କହିଲେ ହୁଏତ କେହି ବୁଝିପାରିବେନି କେତେ ବଡ଼ ମେଡ଼ିକାଲ ଏଇଟା। ମାନେ ବୁଲିକି ଯଦି ପୁରା ବୁଲିବେ ନା, ଗୋଟେ ଦିନ 2 ଦିନ ଲାଗିଯିବ। ବହୁତ ଏତେ, ମାନେ ଏତେ ବଡ଼ ଅଛି ତା କ୍ୟାମ୍ପସ୍ ପୁରା। କିନ୍ତୁ ଏଇଟା ପ୍ରାଇଭେଟ୍ ମେଡ଼ିକାଲରୁ ବହୁତ କମ୍ରେ ଏଠି ଖର୍ଚ୍ଚ। ପ୍ରାଇଭେଟ୍ ମେଡ଼ିକାଲରେ ବହୁତ ଖର୍ଚ୍ଚ, ସେଥିପାଇଁ କିଛି କିଛି ଲୋକ ଟ୍ରିଟମେଣ୍ଟ ବି ହେଇ ବି ପାରୁନାହାନ୍ତି ଆଜିକାଲି, ଯାହାର ଯେମିତି ପ୍ରୋବ୍ଲେମ୍ ଥିଲେ ବି। କିନ୍ତୁ ଏଠି ଖର୍ଚ୍ଚ ବହୁତ କମ୍, ଚାହିଁଲେ ଆପଣମାନେ ଟ୍ରିଟମେଣ୍ଟ ହେଇପାରିବେ ଆସିକି। ଆଉ ଖର୍ଚ୍ଚ କମ୍ଟା ମ୍ୟାଟର୍ କରେନି, ଖର୍ଚ୍ଚ କମ୍କୁ ଟ୍ରିଟମେଣ୍ଟ ଭଲ, ସେଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଆହୁରି ସୁବିଧା, ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନଙ୍କ BPL card ଅଛି, ସେଠି ସେମାନଙ୍କୁ ଏଠି ପୁରା ଫ୍ରି ଟ୍ରିଟମେଣ୍ଟ କରାଯାଏ। ଯେମିତିକି ରହିବା, ଖାଇବା, ଟ୍ରିଟମେଣ୍ଟ ଖର୍ଚ୍ଚ ସବୁକିଛି ମାଗଣା ହିଁ କରାଯାଏ। MRI ହେଲା, CT scan ହେଲା, ସବୁକିଛି ଫ୍ରିରେ କରାଯାଏ। ଯଦି କିଛି କିଛି ବଡ଼ ବଡ଼ ଅପରେସନ୍ ହେଉଛି, ତା ପାଇଁ ସେମାନେ ଡିସକାଉଣ୍ଟରେ କିଛି ପଇସା ନିଅନ୍ତି, ସେ ବହୁତ କମ୍ ପଇସାରେ କରାହୁଏ। ତ ଆପଣମାନେ ଯଦି ନା କିଏ ଚାହୁଁଛନ୍ତି, କାହାର ଯଦି କିଛି ପ୍ରୋବ୍ଲେମ୍ ଅଛି, ଯାହାର ବି ହଉ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହଉ କି ଯେତେ ମାନେ ବେଶୀ ଗରିବ ଲୋକ ହଉ, ଯିଏ ବି ହଉ, ଆସିକି ଏଠି ଆରାମସେ ଟ୍ରିଟମେଣ୍ଟ କରିକି ଆପଣମାନେ ଯାଇପାରିବେ।
ଏଇଟା ଦେଖନ୍ତୁ, ସାଇଡ଼୍ରେ ଅଛି ଦୋକାନ ଗୁଡ଼ା, ଯେଉଁଟାକି ମେଡ଼ିସିନ କାଉଣ୍ଟର ସବୁ ବନ୍ଦ ଅଛି। ଆଉ ଆପଣମାନେ ଯଦି ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଇନଷ୍ଟାରେ କଣ୍ଟାକ୍ଟ କରିବେ। ମୁଁ କ୍ଲିଅର୍ ଆପଣମାନଙ୍କୁ ବୁଝେଇଦେବି କେମିତି ଆସିବେ, କ'ଣ କରିବେ, ଆସିକି ଆପଣମାନେ ଦେଖେଇ ପାରିବେ। ଆଉ ଏଇଟା ଆସିବା ପାଇଁ ପଡ଼ିବ ୟଶବନ୍ତପୁର ଷ୍ଟେସନ, ଯେଉଁଟାକି ଆମେ ଯେମିତି ଆସୁଛୁ ଯାଉଛୁ, ସେଇଟା ମୁଁ କହିଦେଉଛି। ୟଶବନ୍ତପୁର ଷ୍ଟେସନରେ ଓହ୍ଲିଲା ପରେ ଆପଣମାନେ ଅଟୋ ନିଅନ୍ତୁ, କିଛି କ୍ୟାବ୍ ନିଅନ୍ତୁ, ସେମାନଙ୍କୁ କହିଦେବେ ଯେ ଆମକୁ ଯିବାର ଅଛି ନିମହାନ୍ସ ମେଡ଼ିକାଲ କ୍ୟାମ୍ପସ୍ ପାଖକୁ, ଯେଉଁ ହୋଟେଲ ଅଛି ସେ ହୋଟେଲକୁ ଯିବେ। ତ ସେଇଟା ହୋଟେଲ ଅଟୋବାଲାକୁ ପୁରା କ୍ଲିଅରରେ କହିଦେବେ। ଧ୍ୟାନ ସେ ଶୁଣନ୍ତୁ ମୁଁ କ'ଣ କହୁଛି। Wilson Garden, near brand factory, Someshwar Nagar. ଆଉ ସୋମେଶ୍ୱର ନଗର ବହୁତ ହୋଟେଲ ଅଛି, ବହୁତ କମ୍ ରେଟ୍ରେ ବି ହୋଟେଲ ସବୁ ପାଇଯିବେ। ତ କମ୍ ରେଟ୍ରେ କ'ଣ, ବେଶୀ ରେଟ୍ କ'ଣ, ଯେମିତି ବି ଖୋଜିବା ପାଇବେ। ଯେଉଁଠିକି ଆମେ ଥିଲୁ, ମୁଁ ଆପଣଙ୍କୁ ତା ଭିଡ଼ିଓ ବି ଦେଇଥିଲି। ତ ସେଇ ଯାଇକି ଆପଣମାନେ ରହିବେ। ଆଉ ସେଠୁ ନିମାସ ହସ୍ପିଟାଲ ହେଉଛି 1 କିଲୋମିଟର। ତ ଯାଇକି ଆରାମରେ ଟ୍ରିଟମେଣ୍ଟ ବି କରିପାରିବେ, ସୁବିଧା ବି ସୁବିଧା ହେବ। ଆଉ ଯାଇକି ଟ୍ରିଟମେଣ୍ଟ କରିବା ପାଇଁ ବି ବହୁତ ଇଜିଲି କରିପାରିବେ ସବୁକିଛି। ଠିକ୍ ଅଛି। ତ ଦେଖନ୍ତୁ, ପୁରା ଭିତରେ ବୁଲିକି ମୁଁ ଏଇଟା ଏବେ ବାହାରକୁ ବାହାରି ଗଲିନି। ଆଉ ଏଇଟା ବାହାରିବା ପାଇଁ ଗେଟ୍ଟା ସେପଟେ ଅଛି, ମାନେ ପଶିବା ପାଇଁ ଗେଟ୍, ସେ ଗେଟ୍ଟା ବନ୍ଦ ଥିଲା। ତ ଏଇଟା ଆମେ ବାହାରି ଯାଉଛୁ। ଆଉ ବାହାରିକିନା ଯିବୁ ଟିକେ ପାଖ ମାର୍କେଟ, କାହିଁକିନା ଆମର ମେଡ଼ିକାଲ କାମ ସରି ଆସିଲାଣି। ତ ଆଉ 2-3 ଦିନ ଭିତରେ ଆମକୁ ରାଉରକେଲା ବ୍ୟାକ୍ କରିବାର ଅଛି। ତ ଏଇଟା ଯାଉଛୁ ମାର୍କେଟ। ଆଉ ଆପଣମାନଙ୍କୁ ମୋ ତଣ୍ଟି ବହୁତ ଅଡ୍ ଲାଗୁଥିବ, ପୁରା ଭଏସ୍ ମାନେ ତଣ୍ଟି ବସିଯାଇଛି। ଭାବୁଥିଲି କି ଭିଡ଼ିଓ ଦେବିନି, ଭଏସ୍ ଓଭର୍ ଦେବିନି ବୋଲି, ଫେର ଭାବିଲି କାହିଁକିନା ହେଲାଣି କେତେ ଦିନ ହେଲାଣି ମୁଁ ଦେଇପାରିନି। ତ ଭିଡ଼ିଓ ଏଡ଼ିଟିଂ କରି ରଖିଛି, ଏଇ ଦେହ ପା ଭଲ ନାହିଁ ବୋଲି ମୁଁ ଦେଇପାରୁନି। ତ ଚାଲନ୍ତୁ, ମ୍ୟାନେଜ୍ କରିନେବେ ଟିକେ ମୋ ଭଏସ୍କୁ, ଯାହା ବି ପ୍ରୋବ୍ଲେମ୍ ହେଉଥିବ। ଆଉ ଯଦି କିଛି ଜାଣିବାର ଅଛି ତ ମୋତେ କ୍ଲିଅରରେ ପଚାରିବେ, ମୁଁ ବହୁତ କ୍ଲିଅର ଆପଣମାନଙ୍କୁ ବୁଝେଇଦେବି। ଇନଷ୍ଟା ହେଉ କି ଫେସବୁକ୍ ହେଉ, ବୁଝେଇଦେବି। ଆଉ ଦେଖନ୍ତୁ, ଏଇଟା ଆମେ ରାସ୍ତାରେ ଯାଉଛୁ, ଚାଲି ଚାଲି ଯାଉଛୁ। ଏଠି ନା ଗଛ ଗୁଡ଼ା କେତେ ସୁନ୍ଦରଟା, ଦାର ପୁରା ଏତେ ବଢ଼ିଆ ହେଇଛି ଗଛ ଗୁଡ଼ା ନା, ମାନେ ଏବେ ତ ପତ୍ର ଝଡ଼ା ଦେଇ ପତ୍ର ସବୁ ଝଡ଼ି ଯାଇଛି, କିନ୍ତୁ ଗଛ ଗୁଡ଼ା ହିଁ ରାସ୍ତାକୁ ଛାଇ କରିଦିଏ। ଚଲାବୁଲା କରିବା ପାଇଁ ବହୁତ ଭଲ ଲାଗେ ଏରିଆଟା। ଏଇଟା ନିମାସ ବାହାରିଲେ ଚାଲି ଚାଲି ଆମେ ପାଖ ମାର୍କେଟ ଯାଉଛୁ। ଆଉ ତା ପାଖରେ ମାର୍କେଟ ଅଛି, ଗଣେଶ ମାର୍କେଟ, ଯେଉଁଠିକି ସବୁ ଜିନିଷପତ୍ର ମିଳେ। ଆମେ କିଣିକି ଆଣିକି ରୋଷେଇ ବି କରୁ ସେଇଠୁ ଆଣିକି। ସବୁ ପରିବା, ଗ୍ରୋସରୀ ସବୁ ବହୁତ ସୁବିଧାରେ ମିଳିଯିବ। ଆଉ ଏଠି ମାନେ ଏତେ ସୁବିଧା, ମୁଁ ତ ଆପଣମାନଙ୍କୁ ଆଗରୁ ବି କହିଥିଲି, ଜଣେ ଯଦି କିଏ ଏକୁଟିଆ ଗୋଟେ ପେସେଣ୍ଟ ନେଇକି ଗୋଟେ ଆଟେଣ୍ଡର ଆସିଛି, ଜଣେ ଆଟେଣ୍ଡର ବି ଏଠି ସବୁ କାମ କରିଦେବ, କାହିଁକିନା ଲୋକ ଏଠି ବହୁତ ହେଲ୍ପଫୁଲ୍। ମାନେ ଲାଙ୍ଗୁଏଜ୍ ଟିକେ ବୁଝିବା ପାଇଁ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଯଦି ସେମାନେ ଲାଙ୍ଗୁଏଜଟା ହିନ୍ଦୀ ଯଦି ଯେଉଁମାନେ ବୁଝୁଛନ୍ତି ନା, ସେମାନେ ବହୁତ ହେଲ୍ପ କରିବେ ଆଉ ବହୁତ ବିଶ୍ୱାସୀ ବି ସେମାନେ। ମୋତେ ତ ବହୁତ ପସନ୍ଦ ଲାଗେ ବେଙ୍ଗଲୋର ଏରିଆଟା। ଆଉ ଆପଣଙ୍କର ଯଦି କିଛି କାହାର ପ୍ରୋବ୍ଲେମ୍ ଅଛି, ତାହେଲେ ନିହାତି ନିମାସ ଆସିକି ଟ୍ରିଟମେଣ୍ଟ କରିପାରିବେ। ଆଉ ଦେଖନ୍ତୁ, ଏଇଟା ଆମେ ଚାଲି ଚାଲି ଯାଉଛୁ ମାର୍କେଟ, କିଛି ଟିକେ କିଣାକିଣି କରିକି ଆଣିବୁ। ଦେଖୁଛୁ କ'ଣ ଟିକେ କିଣାକିଣି କରିକି ଆଣିବୁ, କାହିଁକିନା ଯିବା ପାଇଁ ଟାଇମ୍ ବି ହେଲାଣି। 2-3 ଦିନ ଭିତରେ ରାଉରକେଲା ବ୍ୟାକ୍ କରିବୁ, ତ ସେଇପାଇଁ ବି କିଛି କିଣାକିଣି କରିବାର ଅଛି। ତ ଏଇଟା ଚାଲି ଚାଲି ହିଁ ଯାଉଛୁ ମାର୍କେଟ। ଆଉ ରାଉରକେଲା ଗଲେ ବହୁତ ଜଲ୍ଦି ଆପଣମାନଙ୍କୁ ମୁଁ ଡେଲି ବ୍ଲଗ୍ ବି ଦେଇପାରିବି। ମୋତେ ବହୁତ ଜଣ କହିଥିଲେ କି ଦିଦି, ଡେଲି ବ୍ଲଗ୍ ଦିଅନ୍ତୁ ଆଉ ରେସିପି ଦେବେ, ଦେଖିବା ପାଇଁ ସେମାନେ ବହୁତ ଇଣ୍ଟରେଷ୍ଟ, ମାନେ ଇଚ୍ଛା କଲେନି। ବହୁତ ଦିନ ମୁଁ ଯାଇନି। ଏଇଟା ମୋ ପୁଅ ହାଏ କରିଦେଉଥିଲା। ତ ଏଠୁ ଗଲା ପରେ ମୋର ଡେଲି ବ୍ଲଗ୍ ଯେମିତି ଯାଉଥିଲା, ସେମିତି ହିଁ ଯିବ। ତ ଦେଖନ୍ତୁ, ଏଇଟା ଆମେ ଆସିଗଲୁ ମାର୍କେଟ। ଆଉ ଏଇଟା ନା ଏଇଠି ଗଣେଶ ମନ୍ଦିର ଗୋଟେ ଅଛି, ସେଥିପାଇଁ ଏ ମାର୍କେଟର ନାଁ ହେଉଛି ଗଣେଶ ମାର୍କେଟ। ଏଇଟା ବହୁତ ବଡ଼ ଗଣେଶ ମନ୍ଦିର ଅଛି। ଏଇଟା ବାହାରୁ ହିଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଭିତରକୁ ଯାଇନି। ଆଉ ଏଇଠି ମୋ ପୁଅ ଆସିଛି କି କଚୋଡ଼ି ସିଙ୍ଗଡ଼ା କିଛି ଖାଇବ, ଆଉ ଆମେ କିଛି ମାର୍କେଟିଂ କରିକି ବି ନେବୁ ମା ପୁଅ। ଆଉ ରାଉରକେଲା ଗଲା ପରେ ମୁଁ ଯେମିତି ଡେଲି ବ୍ଲଗ୍ ଯାଉଥିଲା, ଡେଲି ଭିଡ଼ିଓ ଯାଉଥିଲା, ସେମିତି ହିଁ ଯିବ। କାହିଁକି ନା ଆସିବା ଆଗରୁ ବି ବହୁତ ଦିନରୁ ମୁଁ ଯେହେତୁ ଆସିବା ପାଇଁ ଗୋଟେ ପ୍ରିପାରେସନ୍ ଥିଲା, ସେସବୁ ପାଇଁ ଟେନସନ୍ ଥିଲା, ସବୁ ହେଇକି ଡେଲି ଭିଡ଼ିଓ ମୁଁ ଦେଇପାରିନି, କିଛି ରେସିପି ବି ଦେଇପାରିନି। ତ ଏଠୁ ଗଲା ପରେ ଡେଲି ବ୍ଲଗ୍ ଯିବ, ଡେଲି କିଛି କିଛି ରେସିପି ଯିବ, ଯେଉଁଟାକି ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ମାର୍କେଟରେ ମୋର ଚାଲିଛି କିଛି କିଛି। ଏଇଟା ଆମେ ଖାଇବୁ ଏବେ, ମା ପୁଅ ସିଙ୍ଗଡ଼ା ହିଁ ଖାଉଛୁ। ତାପରେ ଟିକେ କିଣାକିଣି କରିକି ତାପରେ ବାହାରି ଯିବୁ। ଆଉ ଏଇଟା ହିଁ ସିଙ୍ଗଡ଼ା ଖାଉଛୁ। ଆଉ ଏଇଟା ନା ସେ ସାଉଥ୍ ଇଣ୍ଡିଆନ୍ ତ ସିଙ୍ଗଡ଼ା ଏତେ ଭଲ ନାହିଁ, ବଟ୍ ଏଇଠି ଯେଉଁ ଦୁଇ ତିନିଟା ସିଙ୍ଗଡ଼ା ବାଲା ଅଛନ୍ତି, ରାଜସ୍ଥାନୀ ସିଙ୍ଗଡ଼ା ବାଲା, ସେଇମାନଙ୍କଠି ଆମେ ଖାଉଛୁ। ତାଙ୍କର କଚୋଡ଼ି ସିଙ୍ଗଡ଼ା ବହୁତ ଭଲ ଲାଗେ। ତ ଖାଇସାରିଲା ପରେ ପୁଣି ମାର୍କେଟିଂ କରିକି ଆମେ ମା ପୁଅ ବାହାରି ଆସିଲୁ। ଆଉ ମୋ ପୁଅ ଆଗେ ଆଗେ ଯାଉଛି, ମୁଁ ଭିଡ଼ିଓ କରୁଛି ବୋଲି ଟିକେ ପଛେ ପଛେ ହିଁ ଯାଉଛି। ଅନ୍ଧାର ବି ହେଇଗଲାଣି, ଦେଖିପାରୁଥିବେ। ମାନେ ଅନ୍ଧାର କ'ଣ, ସନ୍ଧ୍ୟା ସନ୍ଧ୍ୟା ହେଇଛି। ଏଇଟା ଟାଇମ୍ ହେଇଛି 7ଟା ପାଖାପାଖି ହେଇଗଲାଣି, କିନ୍ତୁ ସନ୍ଧ୍ୟା ସନ୍ଧ୍ୟା ହେଇଛି, ପୁରା ରାତି ହେଇନି।
ଦେଖନ୍ତୁ, ଦେଖେଇ ଦେଉଛି। ଆଉ ଏତେ ସୁନ୍ଦର ଭିଉଟା ଲାଗୁଥିଲା, ସେଥିପାଇଁ ଭାବିଲି କି ଆପଣମାନଙ୍କୁ ଟିକେ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ଭିଡ଼ ରାସ୍ତା ଅଛି, କାରଣ ସନ୍ଧ୍ୟା ଟାଇମ୍ ଭିଡ଼ ହିଁ ଅଛି ରାସ୍ତା। ତ ଚାଲି ଚାଲି ହିଁ ଆମେ ଯାଉଛୁ, ଦେଖନ୍ତୁ। ଆଉ ଦେଖନ୍ତୁ, ଆଗକୁ ନା ଗୋଟେ ଓଭର ବ୍ରିଜ୍ ଅଛି, ଫ୍ଲାଏ ଓଭର ଅଛି, ଦେଖିପାରୁଥିବେ। ଏଇଟା ରାସ୍ତା ପାର ହେବା ପାଇଁ ହିଁ ଫ୍ଲାଏ ଓଭରଟା, କାହିଁକିନା ଏଠି ରାସ୍ତା ଏତେ ଭିଡ଼ ରହେ। ଆମେ ଯିବୁ ନିମାସ କ୍ୟାମ୍ପସ୍କୁ, ଯେଉଁଠିକି ଆମେ ଆଡ଼ମିଟ୍ ହେଇଛୁ। ତ ଏଇ ରାସ୍ତା ପାର ହେଇକି ଆରପଟକୁ ଯିବା ପାଇଁ ପଡ଼ିବ। ତ ସେଇ ଫ୍ଲାଏ ଓଭର ହିଁ ଆମେ ରାସ୍ତା ପାର ହେଇକି ଆରପଟକୁ ଯିବୁ। ଆଉ ଏଇଟା ଲିଫ୍ଟରେ ପାର ହେବା ପାଇଁ ପଡ଼ିବ। ଲିଫ୍ଟ ଲାଗିଛି, ପୁରା ଆରାମରେ ଲୋକମାନେ ଯାଇ ଆସିପାରିବେ। ତ ଆଜି ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରିବି। ପୁଣି ଦେଖାହେବି ଗୋଟେ ନୂଆ ବ୍ଲଗ୍, ନୂଆ କଥାବାର୍ତ୍ତା, ନୂଆ ଭିଡ଼ିଓ ସାଙ୍ଗରେ। ଆଉ ଆ ପରେ ବୋଧେ ବେଙ୍ଗଲୋର ମୋର ଆହୁରି ଗୋଟେ ଦୁଇଟା ଭିଡ଼ିଓ ଅଛି, ଦେଖିବି। ସେଇଟା ରାଉରକେଲା ଗଲା ପରେ ହିଁ ଆପଣଙ୍କ ପାଇଁ ସେୟାର କରିବି। ତ ଦେଖନ୍ତୁ, ଆମେ ଏଇଟା ଫ୍ଲାଏଓଭର ପର୍ଯ୍ୟନ୍ତ ପହଞ୍ଚିଗଲୁ। ତାପରେ ଫ୍ଲାଏଓଭରରେ ଯିବୁ। ଆଉ ବ୍ଲଗ୍ଟା କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କହିବେ। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।